ବଣାଇ ଅଞ୍ଚଳରେ ଅଭାବ ବିକ୍ରୀର ସମ୍ମୁଖୀନ ହେଉଛନ୍ତି ଚିନାବାଦାମ ଚାଷୀ। ପରିଶ୍ରମ ଅନୁସାରେ ଟଙ୍କା ମିଳୁନି। ଅଧିକ ରେଟ୍ ବଢ଼ାଇବା ସହିତ ମଣ୍ଡି ଖୋଲିବାକୁ ଦାବି କରିଥିବା ବେଳେ ବଣାଇ ଉପଜିଲ୍ଲାପାଳ କହିଛନ୍ତି, ଲେମ୍ପରେ ଥିବା ତାଙ୍କ ଚିନାବାଦାମ ଦେବେ। ଏ ସମସ୍ୟାଟି ହେଲା ଗୁଣ୍ଡୁରିଆ ବ୍ଲକର ତୁରାମରା ଗାଁ ଚାଷୀଙ୍କ। ଏ ଦୃଶ୍ୟ 50 ଏକର ଚାଷ ଜମିରେ ହୋଇଛି ଚିନାବାଦାମ ଚାଷ। ଚାଲିଛି ଚିନାବାଦାମ ଉପୁଡ଼ା। ପରିବାର ଧରି କାଦୁଅ ପଚପଚରେ ଚାଲିଛି ଉପୁଡ଼ା। ତାକୁ ଧୋଉଛନ୍ତି, ତାକୁ ନେଇ ଜମି ହୁଡ଼ାରେ ଶୁଖାଉଛନ୍ତି। ଶୁଖିଲା ପରେ ଗଛ ମୂଳରେ ପିଲା ଛୁଆ ଧରି ଲାଗି ପଡ଼ିଛନ୍ତି ଛଡ଼େଇବାରେ। ଛଡ଼ାଇ ସାରିବା ପରେ ତାକୁ ରାସ୍ତାରେ ଶୁଖାଉଛନ୍ତି। ବହୁତ ପରିଶ୍ରମ କରୁଛୁ। କିଏ ଏସିରେ ଶୋଉଥିବା ବେଳେ ଆମେ ଖରାରେ ଖଟୁଛୁ ଦୁଇ ପଇସା ଲାଗି। ରେଟ୍ ବଢ଼ାଇବା ସହିତ ମଣ୍ଡି ଖୋଲିଲେ ଆମେ ଦେଇ ଭଲ ଦୁଇ ପଇସା ରୋଜଗାର କରିପାରିବୁ ବୋଲି ଚାଷୀ କହିଛନ୍ତି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।